ପ୍ରବାସୀ ଶ୍ରମିକଙ୍କୁ ଚଢେଇଭୋଳରେ ରନ୍ଧା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। ମହାମାରୀ କରୋନା ଯୋଗୁଁ କେନ୍ଦ୍ର ସରକାର 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଲକଡାଉନ୍ କରିଛନ୍ତି, ଯଦ୍ୱାରା ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ନିଜ ନିଜ ଗ୍ରାମକୁ ଭୋକ ଉପାସରେ ଚାଲି ଚାଲି ବା ଟ୍ରକ୍ ଯୋଗେ ପଳାଇ ଆସୁଛନ୍ତି। ଏହି ପ୍ରବାସୀ ଫେରନ୍ତା ଶ୍ରମିକଙ୍କୁ କେନ୍ଦୁଝର ସୀମାନ୍ତ ଚଢ଼େଇଭୋଳଠାରେ ରନ୍ଧା ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। 49 ନମ୍ବର ଜାତୀୟ ରାଜପଥର ଚଢେଇଭୋଳ ଛକରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସ୍ୱେଚ୍ଛାସେବୀମାନେ ପ୍ରବାସୀ ଶ୍ରମିକମାନଙ୍କୁ, ଯେଉଁମାନେ କି ସାଇକେଲ, ଚାଲି ଚାଲି ବା ମାଲବାହୀ ଟ୍ରକ୍ ଉପରେ ଆସୁଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଶ୍ରମିକମାନେ ମୁମ୍ବାଇ, ଗୁଜୁରାଟ, ସୁରଟ, ମଧ୍ୟପ୍ରଦେଶ ପ୍ରମୁଖ ରାଜ୍ୟରୁ ଫେରୁଥିବା ଜଣାପଡ଼ିଛି। ଚଢ଼େଇଭୋଳରେ ଦୁଇ ସମ୍ପ୍ରଦାୟର ସେବା କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଏହା ଦୀର୍ଘ ଦିନ ଧରି ଚାଲିଛି। Bureau report, KD news Odia.
ସବଜି ଭିଡ଼ିଓଟା ବି ପାଠାଏ ନାଇଁ କି? ସବଜି ଭିଡ଼ିଓଟା ବି ପାଠାଏ আমি। हाँ, बोलिए बोलिए।
देश का जवान के लिए, देश का जवान तो भूखा जा रहा है, इसलिए व्यवस्था कर रहा है सरकार से।